ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବିଗତ ବହୁତ ଦିନ ଧରି ମୁଁ କ୍ଷମା ଚାହିଁବି ଯେ ଆମର ଦର୍ଶକମାନଙ୍କୁ ସମୟ ହେଉନଥିଲା, ବହୁତ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ଆଜି ଯେହେତୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ମୁଁ କରୁଛି, ଯେହେତୁ ଆପଣମାନେ ଜାଣିଥିବେ ବାତ୍ୟା ଆସୁଛି, ଅଦିନିଆ ବର୍ଷା ହେଉଛି, ପାଣିପାଗ ବଦଳୁଛି, ଖରା ଦିନରୁ ବର୍ତ୍ତମାନ ଆମେ ବର୍ଷା ଦିନକୁ ପଶିବାକୁ ଯାଉଛେ। ତା ସହିତ ଆମର ଲଘୁଚାପ ବର୍ଷା, ଅଦିନିଆ ବର୍ଷା ଏବଂ ବିଭିନ୍ନ ପ୍ରକାରର ପାଣିପାଗ ବଦଳିବାରେ ଆମେ ଛେଳି ଚାଷୀ ଏବଂ ଗାଈ ଚାଷୀ, ଛେଳି ମେଣ୍ଢା ଚାଷୀମାନେ ସମ୍ମୁଖୀନ ହେବା। ତ ତା ଦେହରେ ବହୁତ ପ୍ରକାରର ସମସ୍ୟାର ଆମେ ସମ୍ମୁଖୀନ ହେଉ, ଯେମିତିକି ଆମର ନାକରୁ ସିଙ୍ଘାଣି ବୋହିବା, ଖାଇବା ହଜମ ନ ହେବା, ତା ସହିତ ଜ୍ୱର ହେବା, ଏପରି ବିଭିନ୍ନ ପ୍ରକାର ଛୋଟ ଛୋଟ ସମସ୍ୟା, ଯାହାଫଳରେ କି ଛେଳି ଗାଈମାନେ ଖାଇବା ପିଇବା କମେଇ ଦିଅନ୍ତି ଏବଂ ଧୀରେ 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 ତାଙ୍କର ସ୍ୱାସ୍ଥ୍ୟର ବିଘଟନ ଘଟେ ଏବଂ ଶେଷରେ ମୃତ୍ୟୁ ହୋଇଯାଏ। ତେଣୁକରି ଆର ଗୋଟେ ଉପଚାର ପାଇଁକା ସବୁଠୁ ବେଷ୍ଟ ହେଉଛି, ଆପଣମାନେ ସବୁବେଳେ ମନେ ରଖନ୍ତୁ, ଦେଶୀ ଚିକିତ୍ସା କରିବା ଉଚିତ। ଆମେ ଯେମିତି ସବୁବେଳେ ତ ଆମେ ଔଷଧରେ ଚଳିପାରିବାନି, ସିରିୟସ୍ କେସ୍ ହେଲେ ଆମେ ଔଷଧକୁ ଯିବା ଉଚିତ। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଶୀ ଚିକିତ୍ସା ସବୁବେଳେ କରୁଥିବା, ତାହେଲେ ଆମର ଇମ୍ୟୁନିଟି ସହିତ ଆମର ଯଦି ପାଚନ ଶକ୍ତି, ଆମର ଇମ୍ୟୁନିଟି ବା ଆମର ରୋଗ ପ୍ରତିରୋଧକ ଶକ୍ତି, ଏସବୁ ଜିନିଷ ଯଦି ମଜବୁତ ଶକ୍ତ ହେଇକି ଥିବ, ତାହେଲେ କୌଣସି ପ୍ରକାର ପାଣିପାଗ ଚେଞ୍ଜ ହେଲେ ବି ଆମକୁ ବାଧିବ ନାହିଁ। ପୂର୍ବରୁ ମୋର ଭିଡ଼ିଓ ବନେଇଥିଲା ଯେ ମୁଁ ମିକ୍ସ ଅଏଲ୍ ବନାଏ। ଆପଣମାନେ ଦେଖିପାରୁଥିବେ ମୁଁ ଘାଣ୍ଟୁଛି ବର୍ତ୍ତମାନ ବସିକି। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ କେମିତି ଏଟା ବନେଇବେ। ମୁଁ ଭାଇଙ୍କୁ କହିବି ଦେଖନ୍ତୁ, ଆମର ଦେଖନ୍ତୁ ଆମେ ବ୍ୟବହାର କରୁଛୁ ଇଞ୍ଜିନ୍ ସୋରିଷ ତେଲ, କଳା ଜିରା, ମେଥି, ଜୁଆଣି ଏବଂ ସୋରିଷ ତେଲ। ଠିକ୍ ଅଛି। ତ ୟାର କେତେ କେତେ ଭାଗ ମୁଁ କହି ରଖିବି ଯେ ଇଞ୍ଜିନ୍ ତେଲ ଆମେ 2 ଲିଟର, ଜୁଆଣି ଆମେ 50 ଗ୍ରାମ, ମେଥି ଆମେ 50 ଗ୍ରାମ ଏବଂ କଳା ଜିରା ଆମେ 50 ଗ୍ରାମ ଏବଂ ରସୁଣ 150 ଗ୍ରାମ ନେଇକି ଆମେ ଏଇ ମିକ୍ସଚର ତେଲଟି ବନାଉଛେ। ବର୍ତ୍ତମାନ ବନାଉଛେ ଆମେ, ପାଖାପାଖି 15 ମିନିଟ୍ ହେଲାଣି ଆମେ ଆକୁ ଘାଣ୍ଟିବା ଏବଂ ବନେଇ ଚାଲିଛେ। ବର୍ତ୍ତମାନ ମୁଁ କହି ରଖିବାକୁ ଚାହିଁବି ଚାଷୀ ଭାଇମାନଙ୍କୁ ଯେ ପାଣିପାଗର କିପରି ଭାବେ ବଦଳିଲା ମାନେ କିପରି ଭାବେ ଆମେ ଚାଷୀମାନେ ତାକୁ ସମ୍ମୁଖୀନ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଫାର୍ମରେ ବହୁତ ଗୁଡ଼ାଏ ଛୁଆ ହେଇଛନ୍ତି, ଠିକ୍ ଅଛି। ତା ସହିତ କ'ଣ ହୁଏ ନା, ଛୁଆମାନଙ୍କୁ ଯେତେବେଳେ ପାଣିପାଗ ହଠାତ୍ ବଦଳିଯାଏ, ସେମାନେ ସେ ପାଣିପାଗକୁ ସହ୍ୟ କରିପାରନ୍ତି ନାହିଁ, ଯାହାଫଳରେ କି ତାଙ୍କୁ କ'ଣ ହୁଏ ନା ନାକରୁ ଟିକେ ଟିକେ ସିଙ୍ଘାଣି ବୋହିବା, ଛିଙ୍କ ହେବା, ତା ସହିତ ଟିକେ ଟିକେ ଟେମ୍ପରେଚର ବଦଳିବା, ଏସବୁ ଜିନିଷ ଇମ୍ୟୁନିଟି ଉପରେ ଡିପେଣ୍ଡ କରେ। ତ ଏଇ ଯେଉଁ ଜିନିଷଟି ଆମର ତେଲଟି ବନୁଛି, ଏଇଟା ଇମ୍ୟୁନିଟି ଉପରେ ବହୁତ କାମ ଦିଏ ଏବଂ ତା ସହିତ ପାଚନ କ୍ରିୟାକୁ, ପେଟର ଯେଉଁ ପାଚନ କ୍ରିୟା ଅଛି ତାକୁ ଭଲ ବନାଏ ଏବଂ ରୁମେନ୍ କଲଚରକୁ ମଜବୁତ କରାଏ। ତେଣୁକରି ମୁଁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଏଇ ତେଲଟିକୁ ସବୁବେଳେ ବନାନ୍ତୁ, ଠିକ୍ ଅଛି। ଏଇ ତେଲଟିକୁ ବର୍ଷ ତମାମ ଆପଣ ଖାଇବାକୁ ଦେଇପାରିବେ, ଖାସ କରି ଯେତେବେଳେ ସିଜନ୍ ବଦଳୁଛି। ଧରନ୍ତୁ ଏବେ ବର୍ଷା ସିଜନ୍ ଆଉ 15-20 ଦିନ ଭିତରେ କି ମାସକ ଭିତରେ ଆସିଯିବ, ତ ଏଇ ସମୟରୁ ଆରମ୍ଭ କରିକି ବର୍ଷା ସିଜନ୍ର ପ୍ରଥମ ମାସଟା ଆପଣ ଯଦି ଆଡ଼ଜଷ୍ଟମେଣ୍ଟ କରିଦେବେ, ତାହେଲେ ତାଙ୍କର ଇମ୍ୟୁନିଟି ସହିତ ତାଙ୍କର ପାଚନ କ୍ରିୟାଟି ମଜବୁତ ହେବ ଏବଂ ତାଙ୍କୁ ପ୍ରାୟତଃ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି କୌଣସି ସିରିୟସ୍ କେସ୍ ଆପଣଙ୍କ ଫାର୍ମରେ ଦେଖାଯାଏ, ତାହେଲେ ଆପଣ ଏଲୋପାଥି କିମ୍ବା ଆୟୁର୍ବେଦିକ ଚିକିତ୍ସା କରିକି ତାକୁ ଭଲ କରିପାରିବେ। କିନ୍ତୁ ଆମେ ଯଦି ପ୍ରିଭେଣ୍ଟିଭ ହିସାବରେ ଯଦି ଆମେ ପଶୁପାଳନରେ ଆମେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧର ବ୍ୟବହାର କରିବା, ତାହେଲେ ଆମକୁ ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଆକୁ ଖାଇବାକୁ ଦେବାର ବିଧି କେମିତି ଦେଖନ୍ତୁ। ଆମେ ପ୍ରତ୍ୟେକ ଦିନ ଏଇ ଯେଉଁ ମିକ୍ସ ତେଲଟି ଆମେ ବନାଉଛେ, ବଡ଼ ଛେଳିକୁ 2 ml, ଛୋଟ ଛୁଆକୁ 1 ml ପର୍ଯ୍ୟନ୍ତ ଦେବା। 2 ml କେମିତି ଦେବା ନା, ଆମେ ତାକୁ ଦାନାରେ ଗୋଳେଇକି ଦେଇପାରିବା, ନହେଲେ ନାହିଁ ସିରିଞ୍ଜରେ ଆମେ ତାକୁ ପିଇବାକୁ ମଧ୍ୟ ଦେଇପାରିବା। ତ ମୋର କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ତେଲଟି ବନାଉଛନ୍ତି, ପାଖାପାଖି 30ରୁ 40 ମିନିଟ୍ ସମୟ ଲାଗିବ। ସେଇ ସମୟରେ ଆପଣ ତେଲଟିକୁ ଘାଣ୍ଟୁଥିବେ, ଯେମିତିକି ତେଲରେ ଯେଉଁ ଆମେ ଜୁଆଣି, ମେଥି, କଳା ଜିରା ପକେଇଛେ, ଏଗୁଡ଼ାକ ନ ପୋଡ଼ିଯାଉ, ନହେଲେ ଆମ ତେଲ କୌଣସି କାମରେ ଲାଗିବ ନାହିଁ। ତ ଏହିପରି ଭାବରେ ଚାଷୀ ଭାଇମାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଆପଣମାନେ ଯଦି ଏମିତି ଦେଶୀ ଚିକିତ୍ସା କରିବେ, ତାହେଲେ ଆପଣଙ୍କର ଔଷଧ ବାବଦରେ ଖର୍ଚ୍ଚ କମ୍ ହେବ, ତା ସହିତ ଛେଳିଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର କ୍ଷତି ହେବାର ସମ୍ଭାବନା କମ୍ ରହିବ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ହୁଏତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୋତେ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଚାଷୀ ଭାଇମାନେ ଆଦରୁ ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।